ଏୟାର ଇଣ୍ଡିଆକୁ କୋଟିଏ ଟଙ୍କାର ଫାଇନ୍। ବିମାନ ଚଳାଚଳ କ୍ଷେତ୍ରରେ ସୁରକ୍ଷା ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗରେ ଏୟାର ଇଣ୍ଡିଆକୁ 1 କୋଟିର ଜରିମାନା ଲଗାଇଛି ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ବା ଡିଜିସିଏ। ବାରମ୍ବାର ସୁରକ୍ଷା ଜନିତ ତ୍ରୁଟି ପାଇଁ ଡିଜିସିଏ ମୋଟା ଅଙ୍କର ଜରିମାନା ଲଗାଇଛନ୍ତି। ଏୟାରୱର୍ଦିନେସ୍ ସାର୍ଟିଫିକେଟ୍ ବିନା ଆଠ ଥର ବିମାନ ଉଡ଼ାଣ କରିଥିବାରୁ ଏୟାର ଇଣ୍ଡିଆ ଉପରେ ଜରିମାନା ଲାଗିଛି। 2025 ନଭେମ୍ବରରେ ଏୟାର ଇଣ୍ଡିଆର ଏୟାରବସ୍ A320 ବିମାନ ଏୟାରୱର୍ଦିନେସ୍ ରିଭ୍ୟୁ ସାର୍ଟିଫିକେଟ୍ ବା ଏଆର୍ସି ବିନା ଆଠ ଥର ଉଡ଼ାଣ ଭରିଥିଲା। କୌଣସି ବିମାନ ଉଡ଼ାଣ ପାଇଁ ଏଆର୍ସି ଏକ ଅପରିହାର୍ଯ୍ୟ ସୁରକ୍ଷା ପ୍ରମାଣପତ୍ର। ଏହା ବିନା ବିମାନ ଉଡ଼ାଇବା ବେଆଇନ ଏବଂ ଯାତ୍ରୀଙ୍କ ସୁରକ୍ଷା ପ୍ରତି ବିପଦ। ତେବେ ଏୟାରଲାଇନ୍ କର୍ତ୍ତୃପକ୍ଷ ସାଂଘାତିକ ଅବହେଳା କରିଥିବାରୁ ଏୟାରଲାଇନ୍ସର କିଛି ବରିଷ୍ଠ ଅଧିକାରୀଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଡିଜିସିଏ ଯୁଗ୍ମ ମହାନିର୍ଦ୍ଦେଶକ ମନୀଷ କୁମାର ଏହି ତ୍ରୁଟି ପାଇଁ ଏୟାର ଇଣ୍ଡିଆର ଦାୟିତ୍ୱରେ ଥିବା ପ୍ରବନ୍ଧକଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଆସନ୍ତା 30 ଦିନ ମଧ୍ୟରେ ଏହି ଜରିମାନା ରାଶି ଜମା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜରିମାନା ନେଇ ଏୟାର ଇଣ୍ଡିଆ କର୍ତ୍ତୃପକ୍ଷ ପ୍ରତିକ୍ରିୟା ରଖି କହିଛନ୍ତି, ଡିଜିସିଏର ନିର୍ଦ୍ଦେଶକୁ ଆମେ ସ୍ୱୀକାର କରୁଛୁ। ବିମାନ ଚଳାଚଳ ସମୟରେ ସୁରକ୍ଷାର ସର୍ବୋଚ୍ଚ ମାନଦଣ୍ଡ ବଜାୟ ରଖିବା ପାଇଁ ଆମେ ପ୍ରତିବଦ୍ଧ ବୋଲି ଏୟାର ଇଣ୍ଡିଆ କର୍ତ୍ତୃପକ୍ଷ କହିଛନ୍ତି।